ଆମ ଆଦମୀ ପକ୍ଷରୁ ବୈଠକ ଅନୁଷ୍ଠିତ। ଆମ ଆଦମୀ ପାର୍ଟି ଓ ଅରବିନ୍ଦ କେଜ୍ରିୱାଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଟଣା ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଖଗେଶ୍ବର ମହାନ୍ତଙ୍କ ସଂଯୋଜନାରେ ଜିଲ୍ଲା ସଭାପତି ମେଘନାଥ୍ ମାଝୀ, ଜିଲ୍ଲା ଯୁବ ସଭାପତି ହେମନ୍ତ ମହାନ୍ତ, ଯମୁନାପୋଷି ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଅଭିରାମ ମୁଣ୍ଡାଙ୍କ ଉପସ୍ଥିତିରେ ପାଟଣା ଓ ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ସଭ୍ୟମାନେ ଯୋଗ ଦେଇଥିଲେ। ପାଟଣାରୁ ଉମେଶ ମହାରଣା, ବିଜୟ କୁମାର ମହାନ୍ତ, ମିଥୁନ ମୁଣ୍ଡା, ବୁଧୁରାମ ମୁଣ୍ଡା, ପଦ୍ମଲୋଚନ ପାତ୍ର, ସଦାନନ୍ଦ ମହାନ୍ତ, ସାହାରପଡ଼ା ଅଞ୍ଚଳରୁ ମହେଶ୍ୱର ଟୁଡୁ, ଦଶରଥ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ନାଏକ, ଚିତ୍ତରଞ୍ଜନ ନାଏକ, ନିରାକାର ନାଏକ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପାର୍ଟି ସମସ୍ତ ଆସନରେ ପ୍ରାର୍ଥୀ ଦେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବିଜୁଳି, ପାଣି, ସ୍ବାସ୍ଥ୍ୟ, ଶିକ୍ଷାକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନିଆଯାଇଥିଲା। ପ୍ରିୟବ୍ରତ ଆରୁଖଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।